ଆମର ଯେତେବେଳେ ପିଲାଟା ଚାଲିଯାଇଛି କି ଧରନ୍ତୁ ସେ ଜାଣିନାହାନ୍ତି କ'ଣ ହେଇଛି ପିଲାର, ଓଭିୟସଲି ସେମାନଙ୍କ ପାଖରେ ମାନେ ସେମାନେ ଜାଣିବା କଥା, ଧରନ୍ତୁ ଜାଣିନାହାନ୍ତି ବି, ଜାଣିବେ ଯେତେବେଳେ ଆମକୁ ଜଣେଇବେ ନା ନାହିଁ? ଗୋଟେ ଥର ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମକୁ ଗଲାଣି, ଯିବ ଏଇନା ବଡି, ଏପର୍ଯ୍ୟନ୍ତ ଆମକୁ ଗୋଟେ ବି କଲ୍ ଆସିନି କଲେଜ ତରଫରୁ। ନା ଆପଣ ପଚାରିବେ, ଆଇଆଇସିଙ୍କୁ ବି ଫୋନ୍ କରିକି ପଚାରିବେ, ଆଇଆଇସି ଆଉ ତହସିଲଦାର ସମସ୍ତେ କହୁଛନ୍ତି କଲେଜ ବାଲାଙ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଏଇଠି ଡାହା ମିଛ କହିଗଲେ ଆପଣଙ୍କ ଆଗରେ, ଆଉ କ'ଣ କହିବି? ଏଇଠି ମୁହଁରେ ମୁହଁରେ ମିଛ କହୁଛନ୍ତି ସେ, ସବୁ କଥା ମିଛ।
ଏଇଠି ଜଣେ ପ୍ୟାରେଣ୍ଟସ୍ ଆସୁଛନ୍ତି, ତାଙ୍କୁ
ପ୍ୟାରେଣ୍ଟସକୁ ପଚାରନ୍ତୁ, ଆମେ ସବୁ ପ୍ୟାରେଣ୍ଟସ୍ ଏଇଠି ଅଛୁ।
ଗୋଟିଏ ପୁଅ ଥିଲେ ସେ।
ସମସ୍ତଙ୍କ ଗୋଟେ ଗୋଟେ ପୁଅ ଆଜ୍ଞା, କିଏ ସହିବ ଏଗୁଡ଼ା ସବୁ? ଆପଣ କୁହନ୍ତୁ।
କ'ଣ ଦାବି କରୁଛନ୍ତି ଏବେ କି?
ଆମେ ଦାବି କରୁନୁ, ଆମେ ଚାହୁଁଛୁ ଆମ ସାଙ୍ଗେ ଯେଉଁ ଜିନିଷ ଘଟିଛି ଲୋକଙ୍କ ସାଙ୍ଗେ ସେଇ ଜିନିଷ ନ ଘଟୁ। କାହିଁକିନା କଲେଜ ଦେଖନ୍ତୁ, ଏଇଟା ମ୍ୟାନେଜମେଣ୍ଟ କଲେଜଟି, ତାଙ୍କ ନିଜ ମ୍ୟାନେଜମେଣ୍ଟ ଠିକ୍ ନାହିଁ, ପିଲାଙ୍କୁ କ'ଣ ମ୍ୟାନେଜମେଣ୍ଟ ଶିଖେଇବେ? ତାଙ୍କର ନିଜ ମ୍ୟାନେଜମେଣ୍ଟ ଠିକ୍ ନାହିଁ ଆଜ୍ଞା, ସେମାନେ କ'ଣ ମ୍ୟାନେଜମେଣ୍ଟ ଶିଖେଇବେ? ପିଲାଙ୍କୁ ମାନେ ଲିଟରାଲି ସ୍ପଏଲ୍ କରିଦେଲେ ସେମାନେ। ଯଦି ପିଲା ଦେଖନ୍ତୁ, ମୁଁ ଆପଣଙ୍କ କଲେଜରେ ଯଦି ପିଲାଙ୍କୁ ଛାଡ଼ିଲି, ରେସ୍ପନ୍ସିବିଲିଟି କାହାର ଆଜ୍ଞା? ରେସ୍ପନ୍ସିବିଲିଟି କାହାର? କଲେଜର। ଆମେ ଦେଇଦେଲୁ, ରେସିଡେନ୍ସିଆଲ କଲେଜରେ ଦେଇଦେଲୁ, ପିଲା ପଢ଼ିକି ଆସିବ। କୁଆଡ଼େ ଯାଉଛନ୍ତି ତାଙ୍କ ପାଇଁ ରେକର୍ଡ ନାହିଁ ଆଜ୍ଞା। ଇଏ କି ପାଠ ପଢ଼ାଉଛନ୍ତି? ହଷ୍ଟେଲରେ ଛାଡ଼ୁଛୁ, ରେସିଡେନ୍ସିଆଲ ପ୍ରୋଗ୍ରାମରେ ଛାଡ଼ୁଛୁ, କେମିତି ବାହାରକୁ ଗଲା ଆଜ୍ଞା? ମୁଁ ସେଇଆ ପଚାରୁଛି, କେମିତି ବାହାରକୁ ଗଲା? ଆମକୁ ଇନଫର୍ମ କରିଦେ। ଯଦି ପିଲା ଦୁଷ୍ଟ ହେଉଛି ଆମକୁ ତାହେଲେ
ପିଲା କାହା ପାଇଁ କରିବେ? ପିଲା ତାଙ୍କ ଅଣ୍ଡରରେ ଆମେ ଦେଇଛୁ, ପିଲା ତାଙ୍କ ଅଣ୍ଡରରେ ସେମାନେ ଯିବେ, ପିଲା କରିବେ। ଆମ ପିଲା ବର୍ତ୍ତମାନ ଗଲା, ସେଟା କିଏ କରିବ ଆଜ୍ଞା? କିଏ ଦବ ମୋତେ କୁହନ୍ତୁ? ମୋ ପୁଅ, ଗୋଟିଏ ପୁଅ ମୋର ଆଜ୍ଞା, 23 ବର୍ଷର ପୁଅ ମୋର, ଫିଜିକ୍ସ ଅନର୍ସରେ ଫାର୍ଷ୍ଟ କ୍ଲାସ୍ ପିଲା ସିଏ। କୁହନ୍ତୁ ମୋତେ, କିଏ ସେ ଦେବ? କୁଆଡ଼େ ସେ କଲେଜ ମାଲିକ କୁଆଡ଼େ ଗଲେ ଡାକନ୍ତୁ। ମୁଁ କ'ଣ, ମୋ ପିଲାକୁ ଦିଅନ୍ତୁ, ପିଲାକୁ ତ ଦେଇପାରିବେନି, ନହେଲେ କ'ଣ ଦେବା କଥା ସେମାନେ 50 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ନାହିଁ ସେ ତାଙ୍କର ଯାହା କରିବା କଥା କରନ୍ତୁ, କ'ଣ କରିବା କଥା, ନହେଲେ ଆମ ଘରେ ଯାଇ କାମ। ହଷ୍ଟେଲରେ ସିଏ MBA କରୁଥିଲା, ଭଲ ମନ୍ଦ କରୁଥିଲା, ସେ MBA କରୁଥିଲା ସିଏ। ଆଉ ତାଙ୍କର କ'ଣ ସେଟା ଗୋଟେ କ'ଣ ଥିଲା କିରେ ପୁଅ, କ'ଣ ସେଟା ସିଏ ଯାଉଥିଲେ ଗୋଟେ କ'ଣ ଇଣ୍ଟର୍ନସିପ୍ କରୁଥିଲା ଯାଇକି। ହଁ, ଇଣ୍ଟର୍ନସିପ୍ କରୁଥିଲା। ହଁ, ଖବର ଆଜ୍ଞା ରାତି 9ଟାରେ ମୋତେ ତା ସାଙ୍ଗ କିଏ ଗୋଟେ ଫୋନ୍ କଲା। ହଁ, ମୁଁ ରାତି 9ଟାରେ ଆଜ୍ଞା ତା ସାଙ୍ଗ ଫୋନ୍ କଲା, ମୋ ମିସେସ୍ ଆଗ ଖବର ପାଇଲା, ତାପରେ ମୁଁ ଆଜ୍ଞା ଜାଣିଲି, ତାପରେ ମୁଁ କିଛି ଜାଣିନାହିଁ କିଛି। କଲେଜ କର୍ତ୍ତୃପକ୍ଷ କେହି ବି ମୋତେ ଫୋନ୍ କରିନାହାନ୍ତି। କିଏ ସେ ଆଜ୍ଞା ଦାୟୀ ହେବ ଆପଣ ବୁଝନ୍ତୁ, ଆପଣ, ମୁଁ କ'ଣ କହିବି ଆଜ୍ଞା?
ତ ଆସିକି ଏଠି ପଢ଼ୁଥିଲେ, ତେଣୁ ଯଦି କ'ଣଟା ଘଟିଲା ସେମାନେ ଗାର୍ଡ଼ିଆନକୁ ଇନଫର୍ମେସନ୍ ନିହାତି ଦରକାର। ଯେହେତୁ ଆପଣଙ୍କୁ ଆମେ ତାଙ୍କୁ ଛାଡ଼ି ଦେଇଛୁ, ତାଙ୍କର ସବୁ ପ୍ରକାର ଡ୍ୟୁଟି ଦେଇକି ସେ ତାଙ୍କର ମାଲିକ, ତାଙ୍କର ଇଏ, ଆମେ ନାମକୁ ମାତ୍ର ଯାଇକି ତାଙ୍କୁ ଦାୟିତ୍ୱ ଦେଇଛୁ, ତାଙ୍କର ପିଲା, ତାଙ୍କର ଝିଅ ପୁଅ ସିଏ। କିନ୍ତୁ ଅବହେଳା ଆମମାନଙ୍କୁ ମଧ୍ୟ କିଛି ଇନଫର୍ମେସନ୍ କଲେ ନାହିଁ। କେବଳ ନ୍ୟୁଜ୍ 6:30 7ରେ ଯେଉଁ ବାହାରିବାରୁ ଆମେ ଜାଣିଲୁ, କହିଲେ ଯେ ନଈରେ କୁଆଖିଆ ନଦୀରେ ଆଉ ଗୁରେ କ'ଣ ଇଏ ହେଉଛି, ପଡ଼ିକି ଦୁଇଟା ଶବ ଧରିଛନ୍ତି ଆଉ ଦୁଇଟାକୁ ପାଉନାହାନ୍ତି, ଖୋଜୁଛନ୍ତି। ଏଇଟା ବି ନ୍ୟୁଜ୍ରେ ବାହାରିଥିଲା। ଏଇଟା କହିଲେ ଯେ ଯେତେବେଳେ ଇଏ ହେଲା, ଆମେ ସେଠୁ ପଚାରିଲୁ, ସେଠୁ 8ଟା ଆସିକି ପଚାରିଲୁ ଯେ ମୋ ନାତିର ମୋବାଇଲ ନମ୍ବରଟି ଲଗେଇଲି, ଲଗେଇବାରୁ ତା ସାଙ୍ଗ ଜଣେ ଧଇଲା। ସେଟା ସି 8ଟା କେତେ 8:30 ହେବ ନା କ'ଣ ନା, ଆଉ ଅବିନାଶ ଆଉ ନାହିଁ ମେଡ଼ିକାଲରେ, ସେ ଚାଲିଗଲାଣି।